ଟ୍ରେନ୍ ଦେଖିବାର ଉତ୍ସାହ ପଡ଼ିଲା ମହଙ୍ଗା। ରେଳ ଲାଇନ୍ କ୍ରସିଂ ନିକଟରେ ଟ୍ରେନ୍ ଧକ୍କାରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରାଯାଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନୁଗୁଳ ଜିଲ୍ଲା ଜେରଙ୍ଗ ଲକ୍ଷ୍ମୀଧରପୁର ରେଳ ଲାଇନ୍ କ୍ରସିଂ ନିକଟରେ ଏହି ଅଘଟଣ ଘଟିଛି। ଟ୍ରେନ୍ ଦେଖିବା ପାଇଁ ରେଳ ଲାଇନ୍ ନିକଟକୁ ଯାଇଥିବା ବେଳେ ସହଦେବ ମାଝୀ ଟ୍ରେନ୍ ଧକ୍କାରେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ସହଦେବ ମାଝୀଙ୍କ ଘର କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଅଞ୍ଚଳର ବଟ୍ରିଫୁଲ ଗାଁରେ ବୋଲି ଜଣାପଡ଼ିଛି। ସେ ଅନୁଗୁଳରେ ସେଣ୍ଟ୍ରିଂ କାମ କରୁଥିବା ସୂଚନା ରହିଛି।
जो पेशेंट रहो ना कि ସେ ପେସେଣ୍ଟ ସେ ବାଲା ଟ୍ରେନ୍ ଟିକେ ଦେଖିବି ବୋଲି ମୁଁ ଯାଉଥିଲି ସାର୍, ତାର ସାଙ୍ଗ ସହିତ। ସେ ଟ୍ରେନ୍ରୁ ଟିକେ ଦେଖିବି ବୋଲି ମୁଁ ତାର ସପୋର୍ଟରୁ ମୁଁ ଯାଇଥିଲି। ସେ ଟ୍ରେନ୍ରୁ ଆସୁ ଆସୁ ସେ ବର୍ଷା ପଡ଼ିଗଲା ସାର୍। ବର୍ଷାରୁ ପଡ଼ିଗଲାରୁ ତାକୁ କାଇଟ୍ କହିଲି, "ଏ ବାବୁ, ଟିକେ ବର୍ଷା ପଡ଼ିଛି, ଟିକେ ରଖେ" ବୋଲିଲି ମୁଇଁ। ସେ ବାବୁ ଆରି ବର୍ଷା କିଛି ହେବ ନାହିଁ ବୋଲିକରି ସେ ପଳାଇଗଲା ଆଉ ଦୌଡ଼ିକିନା।